ଶୁଅନ୍ତି। ବାବା, ଭଲ ଲାଗିଲା ନାଇଁ? ଅଙ୍ଗନବାଡିଠୁ ଶିକ୍ଷା ଶିକ୍ଷା ସବୁଠି ତ ଝିଅ ଆଗରେ। ଅଙ୍ଗନବାଡିଠୁ ଶିକ୍ଷା ଶିକ୍ଷା ସବୁଠି ତ ଝିଅ ଆଗରେ। ଏ କଳି ଯୁଗଟାକୁ ସମ୍ଭାଳି ନ ପାରି ଜଳୁଛନ୍ତି ଖାଲି ରାଗରେ। ସେଇଥିପାଇଁ ତ କହୁଛି, ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ଦିଏ, ଟୋକାମାନଙ୍କୁ କିଏ ପଚାରେ?
Oh, stop it, madam, stop it. It's too much. ତମେ ମୋ ନିରବତାର ସୁଯୋଗ ନେଇ ଆମ ପୁଅମାନଙ୍କ ବିରୋଧରେ ଯାହା କିଛି ଗପିଗଲ, ତାର କିଛି ପ୍ରମାଣ ତମ ପାଖରେ ଅଛି?
ହଁ।
ଗୋଟେ କହିପାରିବ?
ହଁ।
Yes, proceed.
ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ ଟୋକା ଆସନ୍ତି।
ହଁ। ଆଜ୍ଞା, ମାନୁଛି, ମାନୁଛି, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଆରେ, ଝିଅଙ୍କୁ ଦେଖିଲେ ଆଜିକାଲି ଟୋକା ମାଟି ହେଇଥାନ୍ତି ରାମ୍ପୁଡ଼ି।
ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡ଼ି।
ଝିଅଙ୍କୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଗୁଡ ମାଠିଆକୁ ଛାଡ଼ିବେ କି କଳା ଜନ୍ଦା?
ଝିଅଙ୍କୁ ଦେଖିଲେ ଆଜିକାଲି ଟୋକା ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଠୁ ଚନ୍ଦେଇ ଖାଆନ୍ତି।
ଏଇ ତମ ଭାରି ସେଲ୍ ଦେଖି ହଉଛ।
ଏ?
ଆଗକୁ ପରି ଏଜୁକ ଟୋକାଙ୍କର ନାହିଁ ଆଉ ସେ ଚାହିଦା।
ଆଜ୍ଞା, ଟୋକାଙ୍କ ଚାହିଦା ଯେତେ କମିବ, ଏ ଟୋକିଙ୍କର ସେତେ ଫାଇଦା।
ତମେ ହଉଛ ପୁରା ମେଡ୍ ଇନ୍ ଚାଇନା।
ତମେ ପୁରା ବେଲଜିୟମ ଆଇନା।
ଆରେ ଭାଇ, ଏ ପୁଅଙ୍କ ମୁହଁରେ ଲାଜ ନାହିଁ ବୋଲି ଦିଅ ବଡ ବଡ ଭାଷଣ।
ଆଚ୍ଛା।
ତମ ପୁଅମାନଙ୍କ ମୁହଁରେ ଲାଜ ନାହିଁ ବୋଲି ଦିଅ ବଡ ବଡ ଭାଷଣ, ହେଲେ ତମେ ମାନେ ପାଶୋରି ଦଉଛ ଲଜ୍ଜା ହିଁ ନାରୀର ଭୂଷଣ।
ଜିନା ମ୍ୟାଡାମ, ତମ କଥାକୁ ଅନୁସାରେ ଯଦି ଲଜ୍ଜାଟା ନାରୀର ଭୂଷଣ, ମାନିଲେ ଆପ୍ଲିକେଣ୍ଟ, ତମ କଥାକୁ ଅନୁସାରେ ଯଦି ଲଜ୍ଜାଟା ନାରୀର ଭୂଷଣ, କଣ ପାଇଁ ତେବେ ଭଣ୍ଡ ସାରଥିଟା ଜେଲରେ ପାଇଲା କଷଣ?
ଆଚ୍ଛା।